ନବୀନ ବାବୁ ଦୁଇଥର ଆଇଲେ, ଗୁଡ଼ାଏ ପଇସା ଖର୍ଚ୍ଚ କଲେ, ଖାଇବାକୁ ଦେଲେ, ଏଇ ଗରିବ ଲୋକ ଖାଇଯାଉଛନ୍ତି। ସେ କ'ଣ ତାଙ୍କ ପେଡ଼ିରୁ ଦେଉଛନ୍ତି ନା ଧାନ ବିକ୍ରି କରି ଦେଉଛନ୍ତି? ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଲୋକ ଡିସାଇଡ୍ କରିଛନ୍ତି, ସବୁଠୁ ଖାଇବୁ, ସବୁ ନବୁ। ଘାସିରାମ ମାଝୀ ନମ୍ବର 1 ପୋଜିସନରେ ଅଛନ୍ତି। ଯେଉଁ ତିନି ଜଣଙ୍କ ଭିତରେ ଲଢ଼େଇ ହେଉଛି, ବିଜେପି ସରକାର ପୁରା ମେସିନାରୀକି ଲଗେଇ ଦେଇଛି, ପଇସା ଖଟେଇ ଦେଇଛି, ଖାଇବା ପିଇବା, ଗାଡ଼ିରେ ବୋହିବା, ବସରେ ବୋହିବା। 2 ଦିନ ତଳେ କରିଥିଲେ, ସେଇଆ କରିଥିଲେ, ଆଜି ବି କରିଛନ୍ତି। ନବୀନ ବାବୁ ଦୁଇଥର ସେମିତି ଖାଇବା ପିଇବା, ମଦ ମାଂସ, ପଇସା ବାଣ୍ଟି, ଗାଡ଼ିରେ ଭିଡ଼ି ଓଟାରି, ବାଜା ବଜେଇ ଡ୍ରାମା ଦୁନିଆ। ଆମର ସିମ୍ପଲ, ଭକ୍ତ ଦାସ ଆମର ପିସି ସଭାପତିଙ୍କ ନେତୃତ୍ୱରେ door to door campaign, group meeting, mass meeting ଆମେ କରିଚାଲିଛୁ। ଗୋଟିଏ ଆମ ଫେଭରରେ ଆସୁଛି, ଆମେ ଗାଁ ପୁଅକୁ ଦେବୁ, କାରଣ ବିଜେପିର ଯିଏ ହେଲେ ଗୁଜୁରାଟ ଏବଂ ବିଜେଡ଼ିର ଯିଏ ହେଲେ ପଦ୍ମପୁର। ତେଣୁ ଆମ ଗାଁ ପୁଅ ଘାସିରାମ ମାଝୀ ସବୁବେଳେ ଆମ ପାଇଁ ଚିନ୍ତିତ। ସେ ଇଲେକ୍ଟ୍ରିକ୍ ପାଇଁ, ପିଇବା ପାଣି ପାଇଁ, ଜଳସେଚନ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ବାରମ୍ବାର ସେ ଘାସିରାମ ମାଝୀ ଆନ୍ଦୋଳନ କରିକି ଆସିଛନ୍ତି। ଅଣ୍ଡରଗ୍ରାଉଣ୍ଡ ଗୋଟେ ଚୋସ୍ତ ହାୱା। ଇଏ ଯେଉଁ ବିଜେଡ଼ି ବିଜେପି ପଇସା ଗୁଡ଼ା ଖର୍ଚ୍ଚ କରି ଲୋକ ଗୁଡ଼ାକୁ ଗାଡ଼ିରେ ବୁହାଇ ଡ୍ରାମା କରୁଛନ୍ତି, ଲୋକ ବିତୃଷ୍ଣା ହେଇଯାଇ ଫାଇନାଲ କରିଛନ୍ତି ଗାଁ ପୁଅ ଘାସିରାମ ମାଝୀକି ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରେ।
ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ସୁନାପାଡ଼
ଆଜି ବୁଲୁଛନ୍ତି। ନବୀନ ବାବୁ ଦୁଇଥର ଆଇଲେ, ଗୁଡ଼ାଏ ପଇସା ଖର୍ଚ୍ଚ କଲେ, ଖାଇବାକୁ ଦେଲେ, ଏଇ ଗରିବ ଲୋକ ଖାଇଯାଉଛନ୍ତି। ସେ କ'ଣ ତାଙ୍କ ପେଡ଼ିରୁ ଦେଉଛନ୍ତି ନା ଧାନ ବିକ୍ରି କରି ଦେଉଛନ୍ତି? ମୋହନ ମାଝୀ ତା ଧାନ ବିକ୍ରି କରିକି ଦେଉଛି। ଦୁନିଆ ପଇସା ମାରୁଛନ୍ତି, ରାମ୍ପୁଛନ୍ତି। ଏ ଗରିବ ଲୋକଙ୍କୁ ଦିଅନ୍ତୁ। ଗରିବ ଲୋକ ଡିସାଇଡ୍ କରିଛନ୍ତି, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଲୋକ ଡିସାଇଡ୍ କରିଛନ୍ତି, ସବୁଠୁ ଖାଇବୁ, ସବୁ ନବୁ। ଏଗୁଡ଼ା କେବେ ଆସନ୍ତିନି। ଏଇନା ପଇସା, ଲୁଗା, ଖାଦ୍ୟ ଫାଦ୍ୟ ଆଣିକି ଆମକୁ ବାଣ୍ଟୁଛନ୍ତି, ଆମେ ଖାଇବୁ। କିନ୍ତୁ ଆମ ଗାଁ ପୁଅ ଘାସିରାମ ମାଝୀକି ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଜୟଯୁକ୍ତ କରିବୁ।
Sir, thank you.
ଆଉ ମୁଁ ଚାରିଆଡ଼େ ବୁଲି ଛାତ୍ରଙ୍କ ରିପୋର୍ଟ, ଯୁବକଙ୍କ ରିପୋର୍ଟ, ଆଦିବାସୀ 70% ଦେବେ, ହରିଜନ 60% ଦେବେ, ଆମ ଖଣ୍ଡାୟତ ଭାଇ ଆମର ଯେତେ ଅଛନ୍ତି ମେଜରିଟି ଦେବେ, ଡିସାଇଡ୍ କରିଛନ୍ତି ସବୁ ଗାଁରେ। ଆଦିବାସୀ ବା ଇଏ ଖ୍ରୀଷ୍ଟିଆନ ବି ଆମକୁ ଦେବେ, ମୁସଲମାନ ଦେବେ। ସୋ ମଚ୍ 50% ଭୋଟ ପାଇବ ଘାସିରାମ ମାଝୀ, ଆଉ ବାକି 50% 25 25 ଗୁଡ଼େ ପଇସା ଖର୍ଚ୍ଚ, ଗୁଡ଼େ ଡ୍ରାମା କରୁଛନ୍ତି, ହେଲିକପ୍ଟର ଓହ୍ଲାଉଛନ୍ତି, ଗାଡ଼ିରେ ବୁହାଉଛନ୍ତି, ଖାଇବାକୁ ଦେଉଛନ୍ତି। ନବୀନ ମୁଖ୍ୟମନ୍ତ୍ରୀର ଲୋକେ ଜାଣି ସାରିଲେଣି, ଇଏ ଆଉ ନୁହଁ। କମିଂ କଂଗ୍ରେସ, ରାହୁଲ ଗାନ୍ଧୀ କମିଂ, ଭକ୍ତ ଦାସ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ହେବ। ଏଇଠୁ କଂଗ୍ରେସ ଦଳ ମୋଡ଼ ଆରମ୍ଭ।